ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗାଭସା ଓ ବୋଇତ ବନ୍ଦାଣ ଉତ୍ସବ ସର୍ବତ୍ର ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଶତାଧିକ ସଂସ୍କୃତି ପ୍ରେମୀଙ୍କ ଗହଣରେ ଜାକଜକମରେ ବୋଇତ ବନ୍ଦାଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଝଙ୍କଡ଼ ବୋଇତ ବନ୍ଦାଣ ପରିଷଦ ଓ କନକପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରର ଓ ସାରଳା ଦାସ ସରୋବର ତଥା ପଟ୍ଟନାୟିକା ପୋଖରୀରେ ଏହା ପାଳନ କରାଯାଇଥିଲା। ସରପଞ୍ଚ ରେବତୀ ମହାନ୍ତି, ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ସାଧବ ସାଧବାଣୀ ବେଶରେ ବାଜା ବାଣ ରୋଷଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ପୂଜା ଅର୍ଚ୍ଚନା ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ପ୍ରୟାସ କରାଯାଇଥିବା ଓ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ଆୟୋଜକ ପ୍ରକାଶ କରିଥିଲେ। କଟକ, ପାରାଦୀପ ଓ ଚେଳିତଳ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିବା ବେଳେ ଝଙ୍କଡ଼ ପୀଠରେ ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବୋଇତ ବନ୍ଦାଣ ଉତ୍ସବ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ବୋଇତ ବନ୍ଦାଣ ଓ ଭଜନ ସମାରୋହରେ ଶତାଧିକ ଅଞ୍ଚଳବାସୀ ସାମିଲ ହୋଇ ଖୁସି ବ୍ୟକ୍ତ କରିଥିଲେ। ଚନ୍ଦ୍ରଗ୍ରହଣ ପାଇଁ ବଡ଼ି ଭୋରରୁ ବୋଇତ ବନ୍ଦାଣ ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆଜିଠାରୁ 3 ଦିନ ଧରି ହେବାକୁ ଯାଉଥିବା ଏହି ଉତ୍ସବକୁ ରାଜ୍ୟର କୋଣ ଅନୁକୋଣରୁ ମା ଶାରଳାଙ୍କ ଦର୍ଶନ ପାଇଁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ସ୍ଥାନୀୟ ଲୋକେ ଉପଭୋଗ କରୁଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଏହି ଆୟୋଜକଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଶା କରିଥିବା ପ୍ରକାଶ କରିଛନ୍ତି। ପୀଠରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ପାଳନ ଆଞ୍ଚଳିକ ଭାଇଚାରା, ସଂସ୍କୃତି ଓ ପରମ୍ପରା ସ୍ମୃତି ବହନ କରୁଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି କୁହାଯାଉଛି।
ନମସ୍କାର, ମୁଁ କନକପୁର ପଞ୍ଚାୟତରେ ସରପଞ୍ଚ ରେବତୀ ମହାନ୍ତି। ଆଉ ଆଜି ଆମେ ବହୁତ ଛୋଟ ଭାବରେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଛୁ। କେବେ ଏଇଟା ହେଇନଥିଲା, ଆମେ ପ୍ରଥମ ଥର ଆରମ୍ଭ କରୁଛୁ। ଆଉ ଏଇଟା ହେଉଛି ଓଡ଼ିଶାର ଆମର ଗଣପର୍ବ, ଯେଉଁଟାକି ସବୁ ବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଆକୁ କରାଯାଇଥାଏ। ଆଉ ଆମେ ଆକୁ ସବୁ ବର୍ଷ କରିବୁ ବୋଲି ଆମେ ଚିନ୍ତା କରିଛୁ। ଆଠୁ ଯେଉଁଟା ବି ଆମେ ଛୋଟ ଆକାରରେ ଆରମ୍ଭ କରୁଛୁ, ଆର ବର୍ଷ ନିଶ୍ଚୟ ଆଉ ଟିକେ ଭଲ ଭାବରେ କରିବାକୁ ଚେଷ୍ଟା କରିବୁ। ଆଉ ଆମର ପଞ୍ଚାୟତବାସୀମାନେ ବହୁତ ସହଯୋଗ କରିଛନ୍ତି, ଆଉ ଆମର ଯେଉଁ କର୍ମକର୍ତ୍ତା ସମସ୍ତେ ଅଛନ୍ତି, ସମସ୍ତେ ଆମ ସହିତ ସହଯୋଗ କରିବାରୁ ଆମେ ଆଜି ଏତିକି ବାଟକୁ ଯାଇପାରିଛୁ। ଆଉ ଆଗକୁ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି।
ପଞ୍ଚାୟତବାସୀ କେତେ ଖୁସି ଅଛନ୍ତି?
ଆପଣମାନେ ଦେଖୁଥିବେ ପଛପଟେ କେତେ ପରିମାଣରେ ଆସିଛନ୍ତି ସବୁ ଆମକୁ ସହଯୋଗ କରିବା ପାଇଁ। ଆଉ ଆମ ପାଇଁ ସମସ୍ତେ ସହଯୋଗ କରୁଛନ୍ତି, ଏତିକି ଆମକୁ ଆମ ପଞ୍ଚାୟତକୁ ବି ମୁଁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ରହିଛି, ସେ ପରମ୍ପରାର ଇଏ ଏକ ଅନନ୍ୟ ଦିନ। ଆଜି ମହାକାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ସାଧାରଣ ଓଡ଼ିଆ ଘରର, ହିନ୍ଦୁ ଘରର ଲୋକମାନେ ପୁଷ୍କରିଣୀ, ନଈ ଏବଂ ସମୁଦ୍ର ଯେଉଁଠି ଯାହା ଅଛି, ଜଳାଶୟ ଠାରୁ ଆରମ୍ଭ କରିକି ସବୁ ଜାଗାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ଭସାଣ କରନ୍ତି ଏବଂ ମହାକାର୍ତ୍ତିକର ପୁଣ୍ୟ ଅର୍ଜନ କରନ୍ତି। ଏବଂ ଏ ପଞ୍ଚାୟତରେ ଆମେ ପ୍ରଥମ ଥର ପାଇଁ ଆମ ପାଖରେ ଗୋଟେ ପାଖାପାଖି 5 ଏକରରୁ ଅଧିକ ଜଳାଶୟ, ଗୋଟେ ବଡ଼ ବିରାଟ ଜଳାଶୟ ଅଛି। ସେ ଜଳାଶୟରେ ସାଧାରଣ ଲୋକଙ୍କର ଯାହା ନିଷ୍ପତ୍ତି ହେଲା, ଯାହା ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା ଯେ ଏଥିରେ ମଧ୍ୟ ଆମେ କାହିଁକି ଉତ୍ସବ ମୁଖର ଭାବେ ଏ ପର୍ବକୁ ପାଳନ କରିବା ନ କରିବା, ଏବଂ ଆମେ ତା ଦେହରେ ସହଯୋଗ କଲୁ। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବଳରେ ଏ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆମର ଏଠି କଟକରେ ବାଲିଯାତ୍ରା ଠାରୁ ଆରମ୍ଭ କରି ପାରାଦୀପ ଚେଳିତଳ ପରେ ମା ଶାରଳାଙ୍କ ପୀଠରେ ଏଇ ଯେଉଁ ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏଥିରେ ସମସ୍ତ ପଞ୍ଚାୟତବାସୀ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଏବଂ ମୁଁ ଆଶା କରିବି ଏ ଅନୁଷ୍ଠାନ ଆଗକୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ମା ଶାରଳାଙ୍କ ପୀଠରେ, ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଭଲ ଭାବେ ଆମେ ଏ କାର୍ଯ୍ୟକ୍ରମକୁ କରିପାରିବୁ।
ଆମେ ପ୍ରଥମେ ଯେତେବେଳେ ସରପଞ୍ଚ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଏଠି ଗୋଟେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିବା, ତା ଦେହରେ ଖୁସି ହେଇକି ତାଙ୍କ ମତ ଦେଇଥିଲେ ଯେ ସେ କାର୍ଯ୍ୟକୁ ଆମେ 3 ଦିନ କମ୍ ସମୟ ଭିତରେ 3 ଦିନ ମଧ୍ୟ, ପ୍ରଥମ ଦିନ ଅବସରରେ ଆମେ 3 ଦିନ କରିବୁ ବୋଲି ଆଶା ରଖିଥିଲୁ। 3 ଦିନ ମଧ୍ୟ ସାଂସ୍କୃତିକ ଆଉ ମେଲୋଡ଼ି କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି 3 ଦିନ ମଧ୍ୟ ରହିବ। ସେଥିପାଇଁ ଆମର ଆଶା ରହିଛି ଯେ ଏ ଅନୁଷ୍ଠାନକୁ ଆମେ ନିଶ୍ଚିତ ଭାବେ ଆଗକୁ ଆଗକୁ ନେବୁ ଏବଂ ଅଧିକ ଦିନ, 7 ଦିନ, ଆରଥରକ 7 ଦିନ ମଧ୍ୟ କରିବୁ।
ଯାହା ହଉ, ନୂଆ ପରମ୍ପରା ଗୋଟିଏ ଆମ ଅଞ୍ଚଳରେ ହେଲା, ଆମେ ବହୁତ ଖୁସି। ଆଗରୁ ଇଏ ପରମ୍ପରା ଆଗରୁ କଟକରେ, ପାରାଦ୍ୱୀପରେ ହେଉଥିଲା, ତିର୍ତ୍ତୋଲରେ ଚେରିତୋଳ ପ୍ରୋଗ୍ରାମ ହେଉଥିଲା, କିନ୍ତୁ ଆମର ଯେତେବେଳେ ଶାରଳା ପୀଠରେ ଏଇଟା କରାଯାଉଛି, ଆମେ ବହୁତ ଖୁସି ଏଥିପାଇଁ। ତେଣୁ ଯାହା ହଉ, ଆମେ ମାଆଙ୍କ କତିରେ ପ୍ରାର୍ଥନା କରୁଛୁ, ଇଏ ଅନୁଷ୍ଠାନଟି ଯେମିତି ସବୁଦିନ ପାଇଁ ସବୁ ବର୍ଷ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚାଲୁ ରହିବ, ଏଥିପାଇଁ ଆମେ ମାଆଙ୍କ କତିରେ ପ୍ରାର୍ଥନା କରୁଛୁ।
ଏହା ଏକ ଅଭିନବ ପ୍ରୟାସ ଏବଂ ଆଜି ଏଇ ଯେଉଁ ଅଭିନବ ପ୍ରୟାସ ଏବଂ ଅଭିନବ ପ୍ରୟାସଟା ମଧ୍ୟ ଆଜି ସଫଳ ହେଇଛି। ମୁଁ ଆଶା କରୁଛି ଯେ ସରପଞ୍ଚଙ୍କର ଏଇଭଳି ଗୋଟେ ଚିନ୍ତାଧାରା କେବେ ଏ ଲୋକଙ୍କ ମନକୁ ଆସିନଥିଲା। ମୁଁ ବି ଏଠି ସରପଞ୍ଚ ଥିଲି, ମୋ ମନକୁ ବି ଆସିନଥିଲା। ତେଣୁ ଆଜି ଏଇ ଯେଉଁ କନକପୁର ପଞ୍ଚାୟତର ପଟ୍ଟନାୟିକା ପୋଖରୀ ଆଜି ତା'ର ନାଁ ବଦଳି ଯାଇଛି। ଆଜି ସରପଞ୍ଚ ବଦଳେଇ ଦେଇଛନ୍ତି, ଶାରଳା ଦାସ ସରୋବର ମଧ୍ୟ ଆଜି ତା ନାମ ମଧ୍ୟ ନାମକରଣ କରାଯାଇଛି ଏବଂ ଏ ନାମକରଣଟା ସବୁବେଳେ ରହିବ। ଏଠି ଗୋଟେ ମଧ୍ୟ ବୋର୍ଡ଼ ମାରିବ ବୋଲି ସରପଞ୍ଚଙ୍କୁ ମଧ୍ୟ କହିବି, ସେ ଗୋଟେ ବୋର୍ଡ଼ ବି ମଧ୍ୟ କରିବେ। ଏବଂ ଆଜି ଆମ ଲୋକମାନଙ୍କ ମନରେ ଆଜି ଯେଉଁ ନୂତନ କେବଳ ପ୍ରୟାସ ନୁହଁ, ନୂତନ ଉଦ୍ଦୀପନା ମଧ୍ୟ ସୃଷ୍ଟି ହେଇଛି। କାରଣ ଆଜି ଆପଣମାନେ ଦେଖୁଥିବେ କେତେ ମା ଭଉଣୀମାନେ ଏଠି ଉତ୍ସାହର ସହ ଆଇଛନ୍ତି, କାରଣ କଟକ ଯାଇପାରୁନାହାନ୍ତି, ତିର୍ତ୍ତୋଲ ଯାଇପାରୁନାହାନ୍ତି କିମ୍ବା ପାରାଦ୍ୱୀପ ଯାଇପାରୁନାହାନ୍ତି। ଏଇ ଯେଉଁ ବୋଇତ ବନ୍ଦାଣ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ଆମ ଅଞ୍ଚଳରେ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି ଆମର କନକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ରେବତୀ ମହାନ୍ତି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।